ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ରେସିପିଟି ଦେଖିବା। ଆଜି ଆମ ଘରେ ଶ୍ରାଦ୍ଧ ପିଣ୍ଡ ହେଉଛି। ଯେହେତୁ ଆଜି ଆମର ଶ୍ରାଦ୍ଧ ହେଉଛି ଘରେ, ତ ସେଥିପାଇଁ ଆମର ଖିଚୁଡ଼ି ବନାଯାଏ। ତ ଆଜି ମୁଁ ଆପଣମାନଙ୍କୁ ଖିଚୁଡ଼ି ସହିତ ମୁଁ ବି ନିଜେ ଆପଣମାନଙ୍କ ସହିତ କ୍ୟାମେରାରେ ଆସିଛି, ଆପଣମାନଙ୍କୁ ଦେଖାଇଦେବି। ତ ମୁଁ ଆଜି ଖିଚୁଡ଼ି ବନେଇବି ସହଜ ଉପାୟରେ କେମିତି, ଆପଣମାନଙ୍କୁ ଦେଖାଇ ଦେଉଛି। ଡାଇରେକ୍ଟ ଏମିତି ମୁଁ ଚୁଲି ଲଗାଇ ଦେଇଛି। ଚୁଲିରେ ଏମିତି ମୁଁ ଛୋଟ ହାଣ୍ଡି ବସାଇ ଦେଇଛି। ହାଣ୍ଡିରେ ଏମିତି ଘିଅ ଦେଇଦେଇଛି, 2 ଚାମଚ ଦେଶୀ ଘିଅ। ବହୁତ ବଢ଼ିଆ ବାସ୍ନା ଆସିବ ଖିଚୁଡ଼ିରେ ଘିଅ ଦେଲେ। ତ ଖିଚୁଡ଼ି ଘିଅ ଦେଲା ପରେ ତାପରେ ମୁଁ ଫୁଟଣ ଦେଇଦେଇଛି, 2ଟା ଶୁଖିଲା ଲଙ୍କା, ତେଜପତ୍ର ଆଉ 2ଟା ଛୋଟ ଅଳେଇଚ ଦେଇଦେଇଛି। ଦେଇକି ତାକୁ ଟିକେ ଭାଜି ଦେଇକି ତାପରେ ଆମେ ଅରୁଆ ଚାଉଳକୁ ମୁଁ ଧୋଇକି ରଖିଥିଲି ଗୋଟେ ଗ୍ଲାସ୍, ତାକୁ ଏମିତି ମୁଁ ଭାଜି ଦେଉଛି। ଭାଜି ସାରିଲା ପରେ ତାପରେ ଏଇଠି ଅଧ ଗ୍ଲାସ୍ ମୁଁ ରଖିଥିଲି ମୁଗ ଡାଲି। ଏଇଟା ମୁଗ ଡାଲିଟା ଭଜା ଡାଲି, ତ ଭାଜିକି ତାକୁ ବର୍ତ୍ତମାନ ମୁଁ ଧୋଇକି ହିଁ ରଖିଥିଲି। ତ ଆଉ ଡାଲି ଆଉ ଚାଉଳକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ତାପରେ ମୁଁ ପାଣି ଦେଇଦେଇଛି। ପାଣିକି ଫୁଟିଗଲା ପରେ, ଡାଲି ଚାଉଳ ଆମର ଫୁଟିଗଲା ପରେ ଏଇଠି ମୁଁ ପରିବା କିଛି କାଟିକି ରଖିଥିଲି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ପରିବା ବି ସେଥିରେ କିଛି ଦେଇଦେଇଛି। ତ ଏଇଠି ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଆସିଛି, ମୁଁ ନିଜେ ଖିଚୁଡ଼ି ବନାଉଛି। ଆଉ ଆଜି ଆପଣମାନଙ୍କୁ ବି ଦେଖେଇଦେବି କେତେ କମ୍ ସମୟରେ ବି ଖିଚୁଡ଼ି ବନିଯିବ। ତ ବହୁତ ହି ସହଜ ଉପାୟରେ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ ବି। ଆଉ ଏଇଠି ଦେଖନ୍ତୁ, ତାପରେ ମୁଁ ପରିବା ସବୁ ଦେଇସାରିଲା ପରେ ଏଇଠି ହଳଦୀ ଲୁଣ ଦେଇଦେଲି। ହଳଦୀ ଦେଇଦେଇଛି, ତାପରେ ଲୁଣ ଦେଇଦେଲି। ଏଇଠି ମୁଁ ଦେଇଦେଉଛି କିଛି ମିଠା ହେବା ପାଇଁ। ଏଇଠି ମୁଁ ମିଠା ଖିଚୁଡ଼ି ବନାଉଛି ଯେହେତୁ, ସେଥିପାଇଁ ମୁଁ ଏଇଠି 2 ଚାମଚ ଚିନି ଦେଇଦେଇଛି। ଦେଇ ସାରିଲା ପରେ ଏଇଠି କଭର୍ ଦେଇକି ତାକୁ ବସେଇ ଦେଇଥିଲି। ତ କିଛି ସମୟ ତାପରେ ଟିକେ ଲାଗିଯିବ ତଳେ ଯେହେତୁ, ସେଥିପାଇଁ ମଝିରେ ମଝିରେ ଏମିତି ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଚଲେଇଦେବା। ତ ଏମିତି ଦେଖନ୍ତୁ, ମଝିରେ ମୁଁ ଚଲେଇ ଦେଇକି ତାପରେ ମୁଁ କଭର୍ ଦେଇକି ଆଉ ଥରେ ବସେଇ ଦେଉଛି। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ନିଶ୍ଚିତ ଭାବରେ ମୋ ରେସିପିଟି ନିହାତି ଦେଖିବେ ଆଉ ଦେଖିବେ ବହୁତ ହି ଭଲ ଲାଗିବ। କମ୍ ସମୟରେ ବି ହେଇଯିବ। ଆପଣମାନଙ୍କୁ କମ୍ ସମୟରେ ହିଁ ବନେଇକି ଆପଣମାନଙ୍କୁ ଦେଖାଉଛି, କିଛି ବେଶୀ ସମୟ ହିଁ ଲାଗିବନି ଆଉ ବହୁତ ହି ବଢ଼ିଆ ଜବରଦସ୍ତ ଟେଷ୍ଟ ବି ରହିବ ଖିଚୁଡ଼ିର। ଆଉ ଯଦି ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ ଯଦି ନୂଆ କି ଦେଖୁଥିବେ, ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଚଟେଇ ଦେଇକି ମଝିରେ ମଝିରେ ଚଲେଇ ଦେଇଛି। ଦେଇକି ତାପରେ ଏମିତି ମୁଁ ତାକୁ ବସେଇ ଦେଇଛି। ଏଇଠି ଫାଇନାଲି ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଖିଚୁଡ଼ି ଆମର ରେଡ଼ି ହେଇଗଲାଣି। ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏଇ ଖିଚୁଡ଼ିର। କିଛି ବି ନ ଖାଇଲେ ଚଳିବ, ଏଇ ଖିଚୁଡ଼ି ଖାଲି ଖାଇକି ଆପଣମାନେ ରହିଯିବେ। ତ ଆପଣମାନଙ୍କୁ ଦେଖନ୍ତୁ କେତେ କମ୍ ସମୟରେ ମୁଁ ବନେଇକି ଦେଖେଇଦେଲି। ଏଇଠି ମୋର ଖିଚୁଡ଼ି ପ୍ରସ୍ତୁତି ହେଇଯାଇଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।